ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି, ଏପ୍ରିଲରୁ ନୂଆ ଶିକ୍ଷାବର୍ଷ, 3 ବର୍ଷ ପରେ ସ୍ୱାଭାବିକ ସମୟରେ ପାଠପଢ଼ା। ପୂର୍ଣ୍ଣାଙ୍ଗ ସିଲାବସରେ ପଢ଼ିବେ ଛାତ୍ରଛାତ୍ରୀ। 82 ଛୁଟି ଦିବସ, ମେ 5ରୁ ଜୁନ୍ 17 ଯାଏ ଗ୍ରୀଷ୍ମ ଛୁଟି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଏବଂ 2023-24 ଶିକ୍ଷାବର୍ଷରୁ ଏପ୍ରିଲ ମାସରୁ ଆରମ୍ଭ ହେବ। କୋଭିଡ଼ ପୂର୍ବବର୍ତ୍ତୀ ସମୟରେ ଯେଉଁଭଳି ପାଠପଢ଼ା ହେଉଥିଲା, ପୁଣି ଥରେ ସେଭଳି ଚାଲିବ। ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେବା ସହ ସପ୍ତାହକୁ କେତୋଟି କ୍ଲାସ୍ ହେବ, କେଉଁଦିନ କେଉଁ କ୍ଲାସ୍ ରହିବ ଆଦି ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ପ୍ରତି ସପ୍ତାହରେ ଖେଳ ପିରିୟଡ଼ ଏବଂ ଲାଇବ୍ରେରୀ ପିରିୟଡ଼, ପ୍ରାକ୍ଟିକାଲ ପିରିୟଡ଼ ଆଦି ରଖାଯିବ। ମଧ୍ୟାହ୍ନ ଭୋଜନ ସମୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ନିକଟରେ ମାଗଣା ପାଠ୍ୟପୁସ୍ତକ ପହଞ୍ଚିବ। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଅଧୀନ ବିଦ୍ୟାଳୟ ଓ ଘରୋଇ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ସମୟ ମଧ୍ୟରେ ପାଠ୍ୟପୁସ୍ତକ ପ୍ରଦାନ କରାଯିବ। କୋଭିଡ଼ ସଂକ୍ରମଣ ପାଇଁ ଲଗାତାର ତିନିଟି ଶିକ୍ଷାବର୍ଷରେ ପାଠପଢ଼ା ପ୍ରଭାବିତ ହେବା ପରେ ଏଥର ଟ୍ରାକ୍କୁ ଫେରାଇବା ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯୋଜନା ପ୍ରସ୍ତୁତ କରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍ପେଶାଲ OTET ଫଳ, ଅଧା ଶିକ୍ଷକ ଫେଲ୍, ପାସ୍ ହାର 49.84%। ଫର୍ମ ପୂରଣ କରିଥିଲେ 32,448, 16,171 ପାସ୍। ତ ନିଶ୍ଚିତ ଭାବେ ଦେଖୁଛନ୍ତି, ଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି, ଯାହାକି କେବଳ ଶିକ୍ଷକମାନଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର OTET ଫଳ ପ୍ରକାଶ ପାଇଛି। ପରୀକ୍ଷାର ପାସ୍ ହାର ରହିଛି 49.84, ଅର୍ଥାତ୍ ସ୍ପେଶାଲ OTETରେ ଅଧାରୁ ଅଧିକ ଶିକ୍ଷକ ଫେଲ୍ ହୋଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ୱେବସାଇଟ୍ରେ ଆଜି ପରୀକ୍ଷା ଫଳ ଅପଲୋଡ଼ କରାଯାଇଛି। ପରୀକ୍ଷା ଦେଇଥିବା ଶିକ୍ଷକମାନେ ନିଜ ରୋଲ୍ ନମ୍ବର ଅନୁସାରେ ପରୀକ୍ଷା ଫଳ ମାର୍କସିଟ୍ ପାଇପାରିବେ। ବୋର୍ଡ଼ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପରୀକ୍ଷା ଦେବା ଲାଗି ଦୁଇଟି ଯାକ ପେପରରେ ମୋଟ 32,448 ଶିକ୍ଷକ ଫର୍ମ ପୂରଣ କରିଥିଲେ। ତେବେ ସେଥିମଧ୍ୟରୁ 956 ଜଣ ଅନୁପସ୍ଥିତ ଥିଲେ। ସବୁଠାରୁ ବଡ଼ ଅପଡ଼େଟ୍ ରହିଛି ବ୍ଲକ୍ ଏଜୁକେସନ୍ ଅଫିସର ବରଗଡ଼ରୁ ରହିଛି 9/1/23ରେ ଏବଂ 78 ନମ୍ବର ଲେଟର ରହିଛି ଫ୍ରମ୍ ଶ୍ରୀ ଶୁଭଶ୍ରୀ ଭୋଇ, OES 1 junior ରହିଛି, senior block education officer. The headmaster ହେଡ଼ମିଷ୍ଟ୍ରେସଙ୍କୁ ରହିଛି, ଅଲ୍ ଏଲିମେଣ୍ଟାରୀ ସ୍କୁଲକୁ ରହିଛି ଚିଠି, submission of increment proposal, increment proposal ଏବଂ ରିକ୍ୱାର୍ଡ ଡକ୍ୟୁମେଣ୍ଟସ୍ there of କ'ଣ ରହିବାକୁ କୁହାଯାଇଛି। It is for information to all the headmaster and headmistress of this block that this office is facing a lot of technical problem for late submission of annual periodical increment of the employees under your control. Technical problem face କରୁଛି ଯେହେତୁ ଲେଟ୍ ସବମିଶନ୍ ହେଉଛି, ସେଥିପାଇଁ so it is necessary to circulate the following norms and submission. Increment proposal ପାଇଁ ଏଇସବୁ ନର୍ମ ଫଲୋ କରିବା ପାଇଁ କୁହାଯାଇଛି। The increment proposal of the teachers under your control should be submitted by the 10th of the month due. 10 ଯେଉଁ ମନ୍ଥର ଡ୍ୟୁ ରହିଛି, 10 ତାରିଖ ପୂର୍ବରୁ ଦେବେ। This proposal should be forwarded by you with a clear remark that whether the employee should be sanctioned the increment or not. A forwarding letter from your office should be submitted to this office after duly countersigned by the CRCC. CRCC ମାନଙ୍କ ଦ୍ୱାରା କାଉଣ୍ଟର ସାଇନ୍ ମଧ୍ୟ ହେବ। Again, while submitting the proposal, ଏଇ ଡକୁମେଣ୍ଟ ଗୁଡ଼ିକ ଦେବେ। କ'ଣ ଦେବେ ନା ପରଫର୍ମାନ୍ସ ରିପୋର୍ଟ ଯେଉଁଟା ଯାଏ ତ ସେଟା ନିଶ୍ଚିତ ଭାବେ ଦିଆଯାଏ ଏବଂ the lesson diary and lesson scheme ଯେଉଁଟାକି ଆଡ଼୍ କରିଛନ୍ତି, ଏଟା ହେଉଛି ଏକଚାଟିଆ ଶାସନ ଭଳି ହେଉଛି। ଫାଇଭ୍ ସ୍ପେସିମେନ୍ କପିଜ୍ ରହିଛି। କରେକ୍ସନ୍ ୱାର୍କ ଷ୍ଟୁଡେଣ୍ଟ କ'ଣ କରିଛନ୍ତି କି ନାହିଁ, the written work correction of copy of teacher, written work correction କରିଛନ୍ତି କି ନାହିଁ ଟିଚର ସେଠି ଦେଖେଇବେ ଏବଂ ଏନି ସ୍ପେଶାଲ ଆଚିଭମେଣ୍ଟସ୍ ଯଦି ଥାଏ ସେମାନଙ୍କର ଦେବେ। Adoption of register of teachers, register teacher adoption ମଧ୍ୟ ଦେବେ। The increment proposal of all headmaster, ଏ ଥିଲା ଟିଚରମାନଙ୍କ ପାଇଁ। ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଏବଂ ଇନଚାର୍ଜ ହେଡ଼ମାଷ୍ଟରମାନଙ୍କ ପାଇଁ 8 ସୁଦ୍ଧା ଦେବେ ଏବଂ the performance report of HM duly signed by ABO, ABO ଙ୍କ ଦ୍ୱାରା ସେଟା ସାଇନ୍ କରାଯିବ। Certificate from the CRCC concerned that HM has been submitting, HM submit କରିଛନ୍ତି ବୋଲି required information sought by the office in time CRCC ଦେବେ। ଲେସନ୍ ଡାଏରୀ ଏବଂ ଲେସନ୍ ସ୍କିମ୍ ମଧ୍ୟ HMଙ୍କର ଯିବ ଏବଂ xerox copy of all inspection report of school higher authority during the last year, last year ଯେଉଁମାନେ ଯାଇଥିଲେ ହାୟର ଅଥରିଟିଙ୍କ ଇନ୍ସପେକ୍ସନ୍ ଜେରକ୍ସ କପି ଦେବେ। ଏନି ସ୍ପେଶାଲ ଆଚିଭମେଣ୍ଟ ଯଦି ଥିବ ସେମାନେ ମଧ୍ୟ ଦେବେ। କଞ୍ଜେନିଆଲ ଆଟମୋସ୍ଫିୟର ଏବଂ ମେଣ୍ଟେନ୍ ଏ ଗୁଡ୍ ଆଟମୋସ୍ଫିୟର ସ୍କୁଲରେ ରଖୁଛନ୍ତି କି ନାହିଁ।
Adoption register of teacher, adoption register of teacher ମଧ୍ୟ ଦେବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଥିରେ କୌଣସି ଆବଶ୍ୟକତା ନଥିଲେ ମଧ୍ୟ ଅନ୍ନେସେସରି ଏ ବିଓ ଜଣଙ୍କ ଦେଇଛନ୍ତି ଚିଠି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ କହି ରଖିବୁ, ଆଜି ପର୍ଯ୍ୟନ୍ତ ଯେଉଁ ଅବସ୍ଥା ଦେଇ ଗତି କରିଛନ୍ତି ସେହି ବିଷୟରେ କିଛି ତଥ୍ୟ ଉପସ୍ଥାପନ। ପ୍ରଥମେ ସରକାର ଟିକା ପ୍ରଥା ଓଡ଼ିଶାରୁ ହଟାଇଦେଲେ ବୋଲି ଘୋଷଣା କଲେ, 1 ନମ୍ବର ପଏଣ୍ଟ ରହିଛି। ଏହା ପୂର୍ବରୁ ପିଷ୍ଟା ସଭାପତି ବ୍ରହ୍ମାନନ୍ଦ ମହାରଣା 28 ଗ୍ରେଡ୍ ପେ, ପୁରୁଣା ପେନ୍ସନ୍, ଠିକା ନିଯୁକ୍ତି ବନ୍ଦ କରିବା, 6 ବର୍ଷ କାର୍ଯ୍ୟକାଳକୁ ଗଣନା କରିବା ପାଇଁ ଆନ୍ଦୋଳନ ଚାଲୁ ରଖିଥିଲେ। ସରକାରଙ୍କ ଠିକା ଉଚ୍ଛେଦ ଘୋଷଣା ପରେ ପ୍ରାୟ ସମସ୍ତ ପ୍ରାଥମିକ ଶିକ୍ଷକ ନିଜକୁ ଅପମାନିତ ବୋଧ କରି ଆନ୍ଦୋଳନ ପାଇଁ ରଣହୁଙ୍କାର ଦେଇଥିଲେ। ପିଷ୍ଟା ସଭାପତି ବ୍ରହ୍ମାନନ୍ଦ ମହାରଣା ପ୍ରଥମେ ଆଉ 2 ଜଣ ସଭାପତିଙ୍କୁ ଏହା ବିରୁଦ୍ଧରେ ଆନ୍ଦୋଳନ ପାଇଁ ଏକତ୍ର ହେବାକୁ ଚିଠି ଲେଖିଲେ। ତତ୍ପରେ ସମସ୍ତଙ୍କ ଉଦ୍ୟମ କ୍ରମେ 13/11/22ରେ ମିଳିତ ଆନ୍ଦୋଳନ ପାଇଁ ନିଷ୍ପତ୍ତି ହେଲା। ତ କିଛି ତଥ୍ୟ ମଧ୍ୟ ଆଦିରେ ଭୁଲ ରହିଛି। ପ୍ରଥମେ ବ୍ରହ୍ମାନନ୍ଦ ମହାରଣା ନୁହେଁ, ଥିଲେ ଆଉ ଜଣେ। 27/11ରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ହେଲା। ସମସ୍ତ NPS ଶିକ୍ଷକ 28, 29, 30 ଛୁଟି ନେଲେ। ସମସ୍ତ ବ୍ଲକରେ ସ୍କୁଲରେ ତାଲା ପଡ଼ିଲା। ପ୍ରାୟ ପ୍ରତ୍ୟେକ ବ୍ଲକରେ 60ରୁ 70 ସ୍କୁଲରେ ବ୍ଲକ ଶିକ୍ଷାଧିକାରୀମାନେ ଅନ୍ୟ ଶିକ୍ଷକଙ୍କୁ ଡେପୁଟ କଲେ। ବିଧାନସଭା କମ୍ପିଲା। ଭୁବନେଶ୍ୱରରେ ଶିକ୍ଷକ ଛାଇଗଲେ। ଷ୍ଟିୟରିଂ କମିଟିରେ ଥିବା ଭାଇମାନେ ଆନ୍ଦୋଳନକୁ 30/11 ଯାଏ ଭଲରେ ଚଳାଇ ରଖିଲେ। ଶେଷ ଦିନ ରିଲେ ଷ୍ଟ୍ରାଇକ୍ ହେବ ବୋଲି ଲିଡରମାନେ ଚିନ୍ତା କରୁଥିଲେ। ସରକାର 16ରୁ 20 ମଧ୍ୟରେ ଆମ ବିଷୟରେ ଆଲୋଚନା ହେବ ବୋଲି ଲେଟରଟିଏ ଦେବାରୁ ସରକାରଙ୍କୁ ସମ୍ମାନ ଜଣାଇ ନେତୃବର୍ଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ଏବେ ପ୍ରଶ୍ନ ଆସୁଛି, କୌଣସି ଦାବି ପୂରଣ ନ ହୋଇ ତରବରିଆ ଭାବେ ଆନ୍ଦୋଳନକୁ ଭାଙ୍ଗିବା ନିଷ୍ପତ୍ତି ଯଥାର୍ଥ ଥିଲା କି? ଆଉ ଥରେ ଆମେ ସମସ୍ତେ ସ୍କୁଲରେ ତାଲା ପକାଇ ଏତେ ସଂଖ୍ୟାରେ ଭୁବନେଶ୍ୱରରେ ରାଜରାସ୍ତାରେ ଆନ୍ଦୋଳନ କରିପାରିବା ତ? ସରକାର ଆମର ଦାବି 15 ଜାନୁଆରୀ ସୁଦ୍ଧା ପୂରଣ ନ କଲେ ଆମେ କ'ଣ କରିବା ପାଇଁ ସ୍ଥିର କରାଯିବ? ଷ୍ଟିୟରିଂ କମିଟିର ପ୍ରତ୍ୟେକ ମେମ୍ବରଙ୍କ କଥା ଶୁଣାଯାଉଛି ନା ନାହିଁ? ଏସବୁ ପ୍ରଶ୍ନ ରହିଛି। ଆଉ ଅନୁରୋଧ ରହୁଛି, ସମସ୍ତ ସଂଘ ଯେଉଁ ମିଳିତ ହୋଇଛନ୍ତି ଏବଂ ଷ୍ଟିୟରିଂ କମିଟି ବସାଇ ଆଗାମୀ କାର୍ଯ୍ୟପନ୍ଥାକୁ ସ୍ଥିର ରଖନ୍ତୁ ଏବଂ ମାସ୍ ଲିଭ୍ ପାଇଁ ଆନ୍ଦୋଳନକୁ ଆସନ୍ତୁ। ଦରକାର ପଡ଼ିଲେ ଆମକୁ ଶେଷ ଆନ୍ଦୋଳନ, ଲାଠି ମାଡ଼, ପାଣି ବାଣ ଇତ୍ୟାଦିର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ଡେଲିଗେସନ୍ ଟିମ୍ରେ ସମସ୍ତେ ମନ ଇଚ୍ଛା ନ ଯାଇ କେବଳ 6 ଜଣ ସଭାପତି ମଣ୍ଡଳୀ ଯାଆନ୍ତୁ। 28 ଗ୍ରେଡ୍ ପେରୁ 1 ଟଙ୍କା କମ୍ ହେଲେ ରାଜି ହୁଅନ୍ତୁ ନାହିଁ। ଇଏ ରହିଛନ୍ତି ସୁଧାଂଶୁ ଶେଖର ନାୟକ, ସମ୍ପାଦକ, ପିଷ୍ଟା ପୁରୀ ତରଫରୁ। ଠିକା ନିଯୁକ୍ତି ଉଚ୍ଛେଦରେ ନିହାତି ଆମକୁ ସାମିଲ କରିବା ଦରକାର, ଅଥବା ଆନ୍ଦୋଳନ ଚାଲୁ ରହିବ। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟିଏ ଭଲ ଖବର ଆସୁଛି।